ଦରକାର ନାହିଁ, କିଛି ଦରକାର ନାହିଁ ଲୋ ନାନୀ। ମୋର ସେ ଜନ୍ମଦିନ ଗିଫ୍ଟ ଫିଫ୍ଟ କିଛି ଦରକାର ନାହିଁ। ମୋର କେବଳ ମୋ ନାନୀ ଦରକାର, ମୋ ନାନୀ ଦରକାର।
ଭୂମି, ଆରେ ରୁହ ଟିକେ। ଶୁଣ, ମନ ଦେଇ ପାଠ ପଢ଼ିବୁ, ଆମ ବାପାଙ୍କ ନାଁ ରଖିବୁ। ହଁ, ଏନେ 1000 ଟଙ୍କା ନେ। ଶୁଣ, ଖର୍ଚ୍ଚ କରିବୁନି। ଏଇଥିରେ ତୁ ହଳେ ଭଲ ଡ୍ରେସ୍ କିଣି ଆଣିବୁ। ତୋ ମେଟ୍ରିକ ରେଜଲ୍ଟ ବାହାରି ସାରିବା ପରେ ସେଇ ଡ୍ରେସ୍ ପିନ୍ଧି ମନ୍ଦିର ଯାଇ ତୁ ଗୋଟେ ଦୀପ ଜାଳି ଦେଇ ଆସିବୁ, ହେଲା? ଏଇ, ଆଉ ଗୋଟେ କଥା ଭଲ ଭାବରେ ମନେ ରଖିଥିବୁ ଲୋ। ଇଏ ହେଉଛି ଆମର ଅଭାବୀ ପରିବାର। ହୁଏତ ମେଟ୍ରିକ ପରେ ତୋତେ ଆଗକୁ ପାଠ ପଢ଼ିବା ପାଇଁ ଫାଇନାନ୍ସ ସପୋର୍ଟ ମିଳି ନପାରେ, ହେଲେ ମୋ ସୁନା ଭଉଣୀଟା ପରା, ତୁ ଜମାରୁ ପାଠ ପଢ଼ା ବନ୍ଦ କରିବୁନି। ହଁ, ମୋତେ ଦେଖିଛୁ, ମୁଁ ଯେମିତି ଟ୍ୟୁସନ୍ କରି ଆଗକୁ ପାଠ ପଢ଼ିଲି, ତୁ ବି ସେମିତି ଟ୍ୟୁସନ୍ କରି ଆଗକୁ ପାଠ ପଢ଼ିବୁ, ଆମ ବାପାଙ୍କ ନାଁ ରଖିବୁ।
ଏ ଆମ ଝିଅ।
ହଁ।
ତୁ କାନ୍ଦୁଛୁ କାହିଁକି?
କାଇଁ, ନାଇଁ ତ।
ମତେ ଦେଖିକି ବୁଝି ପକଉଛୁ ନାଇଁ?
ନାଇଁ, ଜମା ନୁହଁ।
ଏ ଦେଖୁନୁ, ମୁଁ କଣ କାନ୍ଦୁଛି?
ନାଇଁ।
ମୁଁ ତ ଗୁଡ୍ ବୟ।
ହଁ।
ଏ ଆମ ଝିଅ, ତୁ ଯଦି ଏ ଘର ଛାଡ଼ି କୁଆଡ଼େ ପଳେଇବୁ ନା?
ମୁଁ?
ହଁ।
ନାଇଁ, ମୁଁ ଯିବିନି।
ତାହେଲେ ମୁଁ ବହୁତ କାନ୍ଦିବି, ବହୁତ।
ଭାଇ।
ବହୁତ କାନ୍ଦିବି ମୁଁ। ଏ ଆମ ଝିଅ, ତୁ ଏ ଘର ଛାଡ଼ି କୁଆଡ଼େ ଯିବୁନୁ?
ନାଇଁ।
ଏଇଠି ରହିବୁ, କୁଆଡ଼େ ବି ଯିବୁନୁ, ଏଇଠି ରହିବୁ ତୁ। ତନୁ, ଭୂମି, ବୋଉ, କାନ୍ଦନି, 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 କେହି କାନ୍ଦନି। ବୋଉ କାନ୍ଦନା ଲୋ। ତନୁ କାନ୍ଦନା, ଭୂମି କାନ୍ଦନା। ଆମ ଝିଅ କୁଆଡ଼େ ଯିବନି, ଆମ ଝିଅ ଏଇଠି ରହିବ, ଏଇଠି ରହିବ।
ଭାଇ।
କଣ କହ?
ତମ ଚକ କାହିଁ?
ଚକ?
ହଁ।
ସାଇକେଲ ଚକ?
ହଁ।
ତୁ ଯୋଉ ସାଇକେଲ ଚକ ମତେ ଆଣିକି ଦେଇଥିଲୁ, ସେଇ ସାଇକେଲ ଚକ ତ ତୁ ଯୋଉ କହୁଥିଲୁ? ସେଇଟା ହଉଛି ସମୟର ଚକ।
ହଁ, ସମୟର ଚକ।
ସେ ସମୟର ଚକଟାକୁ ମୁଁ ଆମ ଶୋଇବା ଘର ଖଟ ତଳେ ଲୁଚେଇ ଦେଇଛି।
ଏଇରେ ବାପରେ, ଭଲ କରିଛ ଭାଇ। ତମେ ଗୋଟେ କାମ କଲ।
କହ।
ତମେ ଏବେ ଘର ଭିତରକୁ ଯାଅ।
କାଇଁ?
କାହିଁକି ନା ସେ ସମୟର ଚକକୁ ଟିକେ ନେଇ ଆସିବ।
କଣ ପାଇଁ?
କଣ ପାଇଁ? କାହିଁକି ନା ମୁଁ ଆଜି ସେଇ ସମୟର ଚକଟାକୁ ଟିକେ ଜୋର ଜୋର କରି ଗଡ଼େଇ ଦେବାକୁ ଚାହୁଁଛି।
ବଢିଆ, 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 ବଢିଆ। ଆମ ଝିଅ ସମୟର ଚକକୁ ଜୋରରେ ଘୁରେଇ ଦେବାକୁ ଚାହୁଁଛି। ବଢିଆ, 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 ବଢିଆ। ଏ ଆମ ଝିଅ, ତୁ ଏଇଠି ଥା, ମୁଁ ଯାଉଛି ସମୟର ଚକ ନେଇ ଆସିବି। ତୁ ତାକୁ ଜୋରରେ ଘୁରେଇ ଦେବୁ, ହେଲା? କୁଆଡ଼େ ଯିବୁନୁ, ଏଇଠି ଥିବୁ। ମୁଁ ଏଇ ଗଲି, ଆସିଲି।
ବୋଉ, ତୁ ମତେ କିଛି କହନା, କହିଦଉଛି। ଏ ବୋଉ, ଆଉ ଥରେ ବୋଉ ବୋଲି ଡାକିବୁ ତ ତୋ ଗାଲକୁ ଜୋର କରି ଚଟକଣାଟା ମାରିବି। ମୁଁ ଜାଣେନି ଲୋ ବୋଉ, ଆଉ ତମମାନଙ୍କ ସହିତ ମୋର ଆଉ ଜୀବନରେ କେବେ ଭେଟ ହବ କି ନାହିଁ। ହେଲେ ମୁଁ ସତ କହୁଛି ଲୋ ବୋଉ, ସବୁଦିନ ସବୁବେଳେ ମୁଁ ତୋର ସେ ଗୋଟିଏ କଥାକୁ ବହୁତ ମିସ୍ କରିବି। କୋଉ କଥା? ତୋର ଏଇ ଗାଳି। ଜୀବନରେ ମୁଁ କିଛି ଭୁଲ ଭାଲ କଲେ କିଏ ମତେ ଆଉ ଗାଳି ଦବ ଲୋ ବୋଉ? କିଏ ଏଇ ହାତରେ ମୋ ଗାଲରେ ଚଟକଣି ମାରି ମତେ ବାଟ ଦେଖେଇବ? କାନ୍ଦିନି, କାନ୍ଦିନି, କାନ୍ଦିନି। ଶୁଣ ଶୁଣ, ଏଇ ମୋ କଥା ଟିକେ ଶୁଣ ବୋଉ। ଆମ ତନୁର ଆଉ 2 ମାସ ପରେ MBA ସରିଗଲା ପରେ ଦେଖିବୁ ସେ କୋଉଠି ନା କୋଉଠି ଏନଗେଜ ହେଇଯିବ। ଅଲୋ ବୋଉ, ସେତେବେଳେ ଆମ ଘରେ ଆଉ କିଛି ବି ଅଭାବ ରହିବନି, ସବୁ ଦୁଃଖ କଷ୍ଟ ଆମର ଦୂରେଇ ହେଇଯିବ। ନେଲୁ, ନେ ଧର, 2000 ଟଙ୍କା ଅଛି ଏଇଥିରେ ନା ବାପାଙ୍କର 2 ମାସର ଔଷଧ ଖର୍ଚ୍ଚ ହେଇଯିବ। ମୋ କାନ୍ଦିନି ଲୋ, କାନ୍ଦିନି, କାନ୍ଦିନି କହୁଛି ପରା। ମୁଁ ଜାଣିଛି ବାପା, ଆଜିର ପରିସ୍ଥିତି ସହ ଖାପ ଖୁଆଇ ଚଳିବାକୁ ତମେ ମତେ କହିଲ ଯେ ପିଲାଦିନେ ଦିଆଯାଇଥିବା ନୀତି ଶିକ୍ଷାକୁ ବଡ଼ ହବା ପରେ ପିଲାମାନେ ଭୁଲିଯିବା ଉଚିତ। ହେଲେ ବାପା, ଆମେ ପରିସ୍ଥିତି ସହ ନିଜକୁ ଖାପ ଖୁଆଇ ଚଳିବା କାହିଁକି? କାହିଁକି ଆମେ ଏ ପରିସ୍ଥିତିକୁ ବଦଳେଇ ଦବାନି?
ଅଭି ସାଇକେଲ ଚକ ନେଇ ଘର ଭିତରୁ ଆସୁଥିବ, ପାରୁଛୁ ତ? ଯେତେ ଶୀଘ୍ର ହବ ଏ ଘର ଛାଡି ଚାଲିଯା, ତା ନହେଲେ ସେ ଆସିଲେ ତୋତେ ଆଉ ଜମା ଛାଡ଼ିବନି।
ଠିକ କହିଛ ବାପା, ଠିକ କହିଛ। ହୁଏତ ତାଙ୍କ ଜିଦ୍ ମତେ ଦୁର୍ବଳ କରିଦେଇପାରେ ବାପା, ସେଇଥିପାଇଁ ମୁଁ ପରା ସାଇକେଲ ଚକ ଆଣିବା ବାହାନାରେ ତାଙ୍କୁ ଘର ଭିତରକୁ ପଠେଇଦେଲି। ଯାଉଛି ବାପା, ହେଲେ ଯିବା ବେଳେ ଠାକୁର ଘର ଭିତରେ ଏଇ ଶ୍ରୀମଦ ଭଗବତ ଗୀତା ଖଣ୍ଡକ ମୁଁ ସାଙ୍ଗରେ ନେଇ ଯାଉଛି, କାହିଁକି ନା ବଞ୍ଚିଥିବା ଯାଏ ଗୀତା ମୋ ସାଙ୍ଗରେ ଶକ୍ତି ଆଉ ସାମର୍ଥ୍ୟ ହେଇ ରହିବ। ଏକଥା ମୁଁ ଜାଣେନି ବାପା, ତମମାନଙ୍କ ସହିତ ମୋର ଆଉ ଜୀବନରେ କେବେ ଭେଟ ହବ କି ନାହିଁ। ହେଲେ ମୁଁ ତମ କଥା ଦଉଛି ବାପା, ବଞ୍ଚିଥିବା ଯାଏ ମୁଁ କେବେ ବି ତମ ନାଁ ତଳେ ପକେଇବିନି। ମୋ ପ୍ରତ୍ୟେକ ହୃଦସ୍ପନ୍ଦନରେ ତମ ସମସ୍ତଙ୍କୁ ମୁଁ ମନେ ରଖିଥିବି। ମୋ ଆଖି ଡୋଳା ତଳେ ତମ ସମସ୍ତଙ୍କ ପ୍ରତିଛବିକୁ ସାଇତି ରଖି ବଞ୍ଚିଥିବା ଯାଏ ମୁଁ ଖାଲି ଝୁରି ହଉଥିବି, ଝୁରି ହଉଥିବି।
ଛୋଟିଆ ଜୀବନ ଯାତନା ଅନେକ, ଅନ୍ଧାର ଆସୁଛି ମାଡ଼ି, କଣ୍ଟାର ସେ
କଣ୍ଟାର ସେ ରାତି ତ ବିତିବ, ରକତ ପଡ଼ିବ ଝରି। ସୁଖର ସବାରି ଦରିଆ ସେ ପାରି, ଭାଗ୍ୟକୁ ଆଦରି ଏ ପାଖେ ବିଚାରି। ଦୁଃଖିନୀ ଜୀବନ କଥା। ସୀତାର ଜଳୁଛି ଚିତା,